ଆଜିକାଲି ଲୋକମାନେ କୁହନ୍ତି କି ଆଉ ଭଲାଇର ଜମାନା ନାହିଁ, କି ଆମେ ବହୁତ ଭଲ କରିକି ଦେଖିନେଲୁ, କିନ୍ତୁ ଆମକୁ କେବଳ ଭଲ ବଦଳରେ ଧୋକା ହିଁ ମିଳିଛି। ଆମକୁ ଗୋଟିଏ ଜିନିଷ ସବୁବେଳେ ବୁଝିବାକୁ ପଡ଼ିବ ଯେ ଆମେ ଯେଉଁ ଜିନିଷ କରୁଛନ୍ତି ତାଠାରୁ ବହୁତ ଅଧିକ ମାଇନେ ରଖେ କି ଆପଣ କ'ଣ ମାନୁଛନ୍ତି, କି ଆପଣ କ'ଣ ବିଶ୍ୱାସ କରୁଛନ୍ତି। ଆଉ ଆପଣ ଯାହା ମାନନ୍ତି, ଯାହା ବିଶ୍ୱାସ କରନ୍ତି, ସେହି ମେସେଜ ଆପଣ ଏହି ୟୁନିଭର୍ସକୁ ଦେଇଥାନ୍ତି। ଏହାରି ଉପରେ ୟୁନିଭର୍ସର ଲ ଅଫ୍ ଆଟ୍ରାକ୍ସନ୍, ଯାହାକୁ ଏ ଦୁନିଆର ଆକର୍ଷଣ ଶକ୍ତି ବୋଲି କୁହାଯାଏ, ତାହା ହିଁ ସବୁବେଳେ କାମ କରୁଥାଏ। ଯଦି ଆପଣ ଏହା ସବୁବେଳେ ମାନିବେ କି ସବୁବେଳେ ବିଶ୍ୱାସ କରିବେ କି ଏହି ଦୁନିଆରେ ଭଲର ଜମାନା ରହିଲା ନାହିଁ, ତାହେଲେ ଆପଣ ବେଶୀ ସମୟ ପାଇଁ ଭଲ କାମ କରିପାରିବେ ନାହିଁ, ଆଉ ଆପଣଙ୍କ ଭିତରେ ଥିବା ଭଲ ପଣିଆକୁ ଦେଖିବାକୁ ପାଇପାରିବେ ନାହିଁ। ଆଜିକାଲି ଲୋକ ଅଳ୍ପ କିଛି ଭଲ କାମ କରନ୍ତି ଆଉ ରେଜଲ୍ଟର ଏତେ ଜଲ୍ଦି ପାଇବାକୁ ଇଚ୍ଛା କରନ୍ତି କି ଆଜି ଏବେ ହିଁ କିଛି ମିଳିଯାଉ। ଏସବୁ ଜିନିଷ ଏମିତି କାମ କରେ ନାହିଁ। ଆପଣ ତ ଏମିତି କରିଥାନ୍ତି ଯେପରି ଛୋଟ ଛୋଟ ଛୁଆ ମାଟି ଭିତରେ କିଛି ମଞ୍ଜି ପୋତି ଦେଇ ସଙ୍ଗେ ସଙ୍ଗେ ଦେଖିବାକୁ ଚେଷ୍ଟା କରନ୍ତି କି ଏଥିର ଫଳ ବା ହେଲା କି ନାହିଁ, ଏଥିର ଫୁଲ ବାହାରିଲା କି ନାହିଁ। ସବୁ ଜିନିଷ ହେବାକୁ ହେଲେ କିଛି ସମୟ ଲାଗେ। ଯଦି ଆପଣଙ୍କୁ ବିଶ୍ୱାସ ନାହିଁ କି ଜିନିଷ ଏପରି ହେବ କି ନାହିଁ, ତାହେଲେ ଏହା ଆପଣଙ୍କ ସହିତ ହେବ ନାହିଁ। ଆପଣଙ୍କ ବିଶ୍ୱାସ ସେହି ଜିନିଷରେ ସକାରାତ୍ମକ ଶକ୍ତି ଦେଇଥାଏ, ଯେଉଁଥିରେ ଆପଣ କିଛି କର୍ମ କରିଥାନ୍ତି, ଯାହାଦ୍ୱାରା ସେ ଏହି ବ୍ରହ୍ମାଣ୍ଡ ଯାଏଁ ପହଞ୍ଚିଥାଏ। ଆଉ ଗୋଟେ ଦିନ ସେହି ଏନର୍ଜି, ସେହି ସକାରାତ୍ମକ ଶକ୍ତି ଆପଣଙ୍କ ପାଖକୁ ଫେରିକି ଆସିଥାଏ। ଏହା ଜରୁରୀ ନୁହଁ କି ଯେଉଁ ମଣିଷ ଆପଣ ସାହାଯ୍ୟ କରୁଛନ୍ତି ସେହି ମଣିଷ ଆପଣଙ୍କୁ ସାହାଯ୍ୟ କରୁ। କିଛି ଲୋକ କୁହନ୍ତି କି ଆମେ ଏତେ ଅସୁବିଧାରେ ଥିଲୁ, କିନ୍ତୁ ଜଣେ ଅଚିହ୍ନା ଲୋକ ଆମକୁ ଆସିକି ସାହାଯ୍ୟ କରିଦେଇ ଚାଲିଗଲା। ଏହା ସେହି ସାହାଯ୍ୟ ଥିଲା ଯାହା ଆପଣ କେବେ କାହାର କରିଥିଲେ, ଯାହାକି ପ୍ରକୃତି ଆଜି ଆପଣଙ୍କୁ ଆଉ କୋଉ ମଣିଷ ରୂପରେ ଦେଇଛି। କିନ୍ତୁ ଆପଣ ଯଦି ଖରାପ କର୍ମ କରିବେ, ତାହେଲେ ଏ ବ୍ରହ୍ମାଣ୍ଡ ଆପଣଙ୍କୁ ସବୁବେଳେ ସେହି ସବୁ ଫେରାଇବ ଯାହା ଆପଣ ଦିନେ ଦେଇଥିଲେ। ଯଦି ଆମେ ସତ୍ୟ ଉଦାହରଣଟିଏ ନେବା, ଯଦି ଆମେ ଆଜି ଗୋଟିଏ ମିଠା ଆମ୍ବ ଗଛ ଲଗାଉଛନ୍ତି, ତାହେଲେ ସେ ସଙ୍ଗେ ସଙ୍ଗେ ଫଳ ଦିଏ ନାହିଁ, କିନ୍ତୁ କିଛି ବର୍ଷ ଗଲା ପରେ ସେ ହଜାର ହଜାର ମିଠା ଆମ୍ବର ଫଳ ଦେଇଥାଏ। ସେହିପରି ଆମେ ଯଦି ଗୋଟିଏ ଖଟା ଆମ୍ବ ଗଛ ଲଗାଉଛନ୍ତି, ତାହେଲେ ସେ ସଙ୍ଗେ ସଙ୍ଗେ କିଛି ଦିଏ ନାହିଁ, କିନ୍ତୁ କିଛି ବର୍ଷ ଗଲା ପରେ ସେ ହଜାର ହଜାର ଖଟା ଆମ୍ବ ଫଳ ଦେଇଥାଏ। ଏହାକୁ ଯଦି ଆମ ଜୀବନରେ ଦେଖିବା, ତାହେଲେ ଆଜି ଯଦି ଆମେ କିଛି ଭଲ କର୍ମର ବୃକ୍ଷ ଆମ ଜୀବନ ରୂପକ ଭୂମିରେ ଲଗାଉଛନ୍ତି, ତାହେଲେ ଆଜି ଆମକୁ କିଛି ନ ମିଳୁ, କିନ୍ତୁ କିଛି ସମୟ ପରେ ଏହା ଆମକୁ ବହୁତ ପ୍ରଚୁର ଭଲ କର୍ମର ଫଳ ଯୋଗାଇ ଦେବ। କିନ୍ତୁ ଆଜି ଯଦି ଆମେ କିଛି ଖରାପ କର୍ମର ବୃକ୍ଷ ଜୀବନ ରୂପକ ଭୂମିରେ ଲଗାଉଛନ୍ତି, ତାହେଲେ କିଛି ସମୟ ପରେ ଏହି ବ୍ରହ୍ମାଣ୍ଡ ଆମକୁ ପ୍ରଚୁର ଖରାପ କର୍ମର ଫଳ ଯୋଗାଇ ଦେବ। ତ ଆମକୁ ପ୍ରତି ମୁହୂର୍ତ୍ତରେ କେବଳ ଭଲ କର୍ମ ହିଁ କରିବା ଉଚିତ। ତ ଯେଉଁମାନେ ମୋତେ ୟୁଟ୍ୟୁବ ମାଧ୍ୟମରେ ଶୁଣୁଛନ୍ତି, ମୁଁ ତାଙ୍କ ଭିତରେ ଥିବା ପରମାତ୍ମାଙ୍କୁ ପ୍ରଣାମ କରୁଛି। ମୁଁ ମୋର କଥା ମାଧ୍ୟମରେ କାହାର ହୃଦୟକୁ କଷ୍ଟ ଦେବା ମୋର ଉଦ୍ଦେଶ୍ୟ ନୁହଁ। ଯଦି ମୋର କଥାରେ ଆପଣଙ୍କ ହୃଦୟକୁ କଷ୍ଟ ଲାଗିଥାଏ, ତାହେଲେ ମୋତେ କ୍ଷମା କରିଦିଅନ୍ତୁ। ଆଉ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। କାରଣ ଆମର କହିବାର କେବଳ ଗୋଟିଏ ଲକ୍ଷ୍ୟ କି ଆମର କଥା ଶୁଣି କାହାର ଜଣକ ଜୀବନରେ ଯଦି ପରିବର୍ତ୍ତନ ଆସିଯାଏ, ତାହେଲେ ଆମର କଥାର ସାର୍ଥକତା ରହିବ। ଆପଣମାନେ ଏହିସବୁ କଥାକୁ ସମ୍ପୂର୍ଣ୍ଣ ଧ୍ୟାନ ଦେଇ ଶୁଣିଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଏବଂ ପ୍ରଣାମ। ହରେ କୃଷ୍ଣ।